3 ଦିନ ପରେ ପୋଲ ତଳୁ ବାଇକ୍ ସହ ମୃତଦେହ ଉଦ୍ଧାର। ଶ୍ୱଶୁର ଘରକୁ ଯିବା ବାଟରେ ଜ୍ୱାଇଁର ମୃତ୍ୟୁ। 3 ଦିନ ପରେ ସାନବାଙ୍କି ଛକରେ ପୋଲ ତଳୁ ମୃତଦେହ ଉଦ୍ଧାର କଲା ବଲାଙ୍ଗୀର ଜିଲ୍ଲା ତୁରେକେଲା ପୋଲିସ। ମୃତକ ହେଲେ ନୂଆପଡ଼ା ଜିଲ୍ଲା ଦୋହେଲପଡ଼ା ଗ୍ରାମର ପରମାନନ୍ଦ ରାଉତ। 3 ଦିନ ତଳେ ସେ ଶ୍ୱଶୁର ଘର ତୁରେକେଲା ଥାନା ନାଗଫେଣା ଗ୍ରାମକୁ ଯାଉଥିଲେ। ତେବେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ନା ଅନ୍ୟ କିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ଶବ ବ୍ୟବଚ୍ଛେଦ କରିବା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନିଆଯାଇଛି।
ପରଦିନ ମୋର ଭାଇ ଆସିଥିଲା ଏଇଟା ନାଙ୍ଗଫେନାରୁ ଦୋଇଲପଡ଼ାକୁ ବୋଲେ ସେ ଆସିଲା 4 ବଜେ ମୋତେ ଭେଟିଲା। ଆର୍ ଫିର୍ ଗାଁକୁ ଯାଉଛେ ବୋଲେ ଏଇଟା ନାଙ୍ଗଫେନା ଯାଉଛେ ବୋଲିକରି ବୋଲେ ସେ ବୋଲେ କହିନି କି ମକେ ବି ବୋଲେ କହିନି ବୋଲେ ଘରେ ବି ବୋଲେ କହିନି କି ତାଙ୍କର ବୋଲେ ସେ ସ୍ତ୍ରୀକେ ବି ବୋଲେ ଫୋନ୍ ଫାନ୍ ବୋଲେ କିଛି କରିନି। ଆର୍ ବୋଲେ ସେ ଏଇଟା ପରଦିନ ବୋଲେ ସେ ଘଟଣା ଅଛି ଏଇଟା। ଆମକେ ଆଜ୍ଞା ବୋଲେ ପୁଲିସ ବାଲେ ଏଇଟା ବୋଲେ ଫୋନ୍ ଫାନ୍ ବୋଲେ କରିଥିଲେ ଏଇଟା। ନାଇଁ, ତା ଶ୍ୱଶୁର ଘରନୁ ବୋଲେ ସେ ଆସିକରି ନେଇକି ଆମ ଗାଁନୁ ଫିର୍ ଆର୍ ଯାଉଥିଲା।